ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ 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 ଭଲରେ ଅଛି। ତ ସକାଳୁ ମୁଁ ସବୁ କାମ ସାରି ନେଇଛି। ଆଉ ଏଠି ମୁଁ ଦେଖିପାରୁଥିବେ, ଆଜି ମୁଁ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଯେହେତୁ ଆଜିଠାରୁ ମୋର ଆରମ୍ଭ ହେଇଯିବ, ମାନେ ଆଜି ତ ସୋମବାର, ବିନା ପିଆଜ ରସୁଣ। କାଲି ଅଣଲବ ବି ଅଛି, ତା ବିନା ପିଆଜ ରସୁଣ, ତା ପରଠୁ ପଞ୍ଚୁକ। ତ କହିବାକୁ ଗଲେ 7 ଦିନ ଏବେ ମୁଁ ଟୋଟାଲି ଉପରେ ବିନା ପିଆଜ ରସୁଣରେ ରହିବି। ସେଥିପାଇଁ ମୁଁ ଆଜି ଘର ହେରିକା ବି ପୋଛାପୋଛି କରିନେଇଛି। ତ ସବୁ କାମ ଯେହେତୁ ସରିଗଲାଣି, ମୁଁ ଯାଉଛି ମନ୍ଦିର। ଆଜି ଯେହେତୁ ସୋମବାର ବି ଅଛି, ଟିକେ ମନ୍ଦିର ହେଇକି ପଳେଇ ଆସିବି। ତାପରେ ବାକି ଯାହା କାମ ଅଛି କରିନେବି। ମୁଁ ଏଯାଏଁ ଠାକୁର ପୂଜା କରିନି, ମନ୍ଦିରରୁ ଆସିଲା ପରେ ଠାକୁର ପୂଜା କରିବି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଟିକେ ପଛକୁ ଫେରି ଯାଇକି। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି।
ତ ଏଠି ଯେହେତୁ କାର୍ତ୍ତିକ ମାସ, ଆଜି ସୋମବାର ଆଉ ଶେଷ ସୋମବାର ବି, ସେଥିପାଇଁ ମୁଁ ଏଠି ଘର ହେରିକା ପୋଛାପୋଛି କରିଦେଉଛି। ଆଜି ପରଠୁ ଆମ ଘରେ ଆଉ ଆଇଁଷ ପଶିବନି। ଅବଶ୍ୟ ଆଇଁଷ ମୁଁ ଖାଉନଥିଲି, ବଟ୍ ସେ ଖାଉଥିଲେ, ସେଥିପାଇଁ ମୁଁ ଘରେ ଆଇଁଷ କରୁଥିଲି। ତ ଯେହେତୁ ଆଜିଠାରୁ ଆଉ ଆମ ଘରେ ଆଇଁଷ ପଶିବନି, ସେଥିପାଇଁ ମୁଁ ପୋଛାପୋଛି କରିଦେଉଛି। ପୋଛାପୋଛି ସାରିଲା ପରେ ବାକି ଅଛି ବହୁତ ସାରା କପଡ଼ା, ତାକୁ ବି ସଫା କରିବାର ଅଛି। ମୁଁ ତ ଭିଗେଇ ଦେଇଛି, ଯାଉଛି ସଫା ବି କରିବି। ଏଠି ଦେଖିପାରୁଥିବେ କେତେ ସାରା କପଡ଼ା, 2ଟା ବାଲ୍ଟି ପୁରା ଫୁଲ୍। ଧୋଇ ଧାଇକି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି।
ତ ମୁଁ ଯାଉଛି କ୍ଷୀର ନେଇ ଆସିବି ଲିଙ୍ଗ ଉପରେ। ଆଜି କ୍ଷୀର ସୋମବାର ଅଛି ଯେହେତୁ, ଆଉ କାର୍ତ୍ତିକ ମାସ ସୋମବାର ଭଲ ଦିନ ଅଛି, ଲିଙ୍ଗ ଉପରେ ମୁଁ କ୍ଷୀର, ମାନେ ଯେଉଁ କହନ୍ତି ଜଳାଭିଷେକ ନା କ'ଣ, ମୁଁ ଠିକ୍ରେ ଜାଣିନି, ବାସ୍ କ୍ଷୀର ଦେବି ଲିଙ୍ଗ ଉପରେ ଢାଳିବା ପାଇଁ ଆଙ୍କ ନାଁରେ ଆଉ ଝିଅ ନାଁରେ। ତ ଯାଉଛି ଫାଷ୍ଟ ମୁଁ କ୍ଷୀର ନେଇ ଆସିବି, ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି।
ତ ଏଠି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଦେଖିପାରୁଥିବେ, ମୁଁ କ୍ଷୀର, ଫୁଲ ଆଉ ଫଳ ହେରିକା ବି ନେଇଯାଇଛି ପୂଜା କରିବା ପାଇଁ। ଚାଲନ୍ତୁ ଯିବା।
ପୂଜା ସାରିକି ତ ମୁଁ ଆସିଗଲିଣି। ଏବେ ଯାଉଛି ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିଲା ପରେ ମୁରୁଜ ପକେଇବି। ମାନେ ସବୁ କାମ ସରିଲା ପରେ ମୁରୁଜ ପକେଇବି, କାରଣ ଟାଇମ୍ ଲାଗିବ। ଏକରେ ତ ମୋତେ ଆସେନି, ଦୁଇରେ ଇଆଡ଼ୁ ସିଆଡ଼ୁ ପକେଇବି, ତ ଟିକେ ଟାଇମ୍ ତ ଲାଗିବ। ଆଗେ ପୂଜା ସାରି ନେବା ଆଉ।
ମୋତେ ତ ମୁରୁଜ ଆସେନି, ତ ଯେମିତି ସମ୍ଭବ ମୁଁ ପକେଇଛି। କମେଣ୍ଟରେ ଜଣାଇବେ କେମିତି ହେଇଛି। ତ ଏଠି ମୁଁ ବସେଇ ଦେଇଛି ଭାତ ଆଉ ସେପଟେ ଡାଲମା ବି ବସିଛି। ଏସବୁ ଉଷୁନାରେ କରିବି, ଡାଲମା ଭଲରେ କରିବି। ଆଉ ଏଠି ମୋ ପାଇଁ ଉପମା ବି କରିଦେଇଛି। ତା ସହିତ ଏଠି ଆମର ଲଞ୍ଚ ମାନେ ଇଏ ହେଲାଣି, ସେ ଖାଇସାରିଲେଣି। ମୁଁ ଏଠି ଖାଉଛି ଭେଣ୍ଡି ଆଳୁ ଭଜା, ଉପମା, ଡାଲମା। ତା ସହିତ ମୀନାକ୍ଷୀ ଦିଦି ବି ଦେଇଥିଲେ ଡାଲମା, ତ ଆମେମାନେ ସେଇଆକୁ ହିଁ ଖାଇଦେବୁ। ତାଙ୍କୁ ଫାଷ୍ଟ ଯେହେତୁ ଦେଇଦେଇଥିଲି, ସେ ଖାଇସାରିଲେଣି। ମୁଁ ବାସ୍ ସେଇଆକୁ ଖାଇବି। ଖାଇନେବା ଫଟାଫଟ। ତ ଏଠି ଅନଲାଇନରେ ଅଫର୍ ଲାଗିଥିଲା ବୋଲି ମୁଁ ଅର୍ଡ଼ର କରିଦେଇଥିଲି ଗ୍ୟାସ୍ର ଚୁଲା। ଏଇଟା ତିନିଟା ବାଲା ଅଛି। ତ ଏଇଟାକୁ ସେଠି ସେ ଆସି ଅନବକ୍ସିଂ କରୁଛନ୍ତି। ଦେଖିବା ପ୍ରଡ଼କ୍ଟଟା କେମିତି କ'ଣ ଅଛି, ଭଲ ଅଛି ନା ଖରାପ ଅଛି। ତ ଯେହେତୁ ଦିୱାଲି ଅଫର୍ ଚାଲିଥିଲା, ମୋତେ ଏଇଟା ଖୈତାନର ମିଳିଗଲା 1600 ସମଥିଙ୍ଗରେ। ଆଉ ଭଲ ବି ଅଛି, ରେଟିଂ ବି ତା'ର ଭଲ ଥିଲା, ତା ସହିତ ପ୍ରଡ଼କ୍ଟ ବି ଭଲ ଅଛି। ତ ଦେଖିବା। ଆମେ ସବୁ ଲଞ୍ଚ ସାରିକି ଶୋଇପଡ଼ିଥିଲୁ। ମୁଁ ମାନେ କାଲି ରାତି ଯାକ ତ ଶୋଇନଥିଲି, ସକାଳେ ବି ମୁଁ ଶୋଇନି। ସବୁ କାମ ହେରିକା ସାରି ଦ୍ୱିପହରେ ଲଞ୍ଚ ସାରିକି ଯାଇକି ମୁଁ ଶୋଇଥିଲି। ଆଉ ତାପରେ ଏଇଠି ଏତେ ଜୋରସେ ନିଦ ଯେ ଆପଣ ଇମାଜିନ୍ ବି କରିବେନି। ଦେଖିଲେ ତ ଆମର ଗ୍ୟାସ୍ ଆସିଛି, ଗ୍ୟାସ୍ ମାନେ ଗ୍ୟାସ୍ର ଷ୍ଟୋଭ୍ ଆସିଛି। ସେ ପାର୍ସଲ୍ ଅନଲାଇନ୍ରେ ଅର୍ଡ଼ର ମାରିଥିଲି ଯେହେତୁ, ମାନେ କୋରିଅର ବୟ ଆସିକି ବେଲ୍ ମାରୁଛି, ବାଡ଼ଉଛି କବାଟ। ମୋତେ ଲିଙ୍କନ ଭାଇ ବୋଲି ଆମର ଏଠି ଜଣେ ଅଛନ୍ତି, ସେ ବି ଆସି ଡାକୁଛନ୍ତି। ମାନେ ମୋର ଉଠିବା ପାଇଁ ପେସେନ୍ସ ହିଁ ନାହିଁ। ମୁଁ ଗୋଟେ ପାର୍ସଲ୍ ଯାଇ ରିସିଭ୍ କରିବି। ଲାଷ୍ଟକୁ ଆଙ୍କୁ ପଠେଇଲି ଜବରଦସ୍ତି କି ଯାଅ ତୁମେ ପାର୍ସଲ୍ ରିସିଭ୍ କରିବ, OTP ବି ଦରକାର ଅଛି ନା, ସେଥିପାଇଁ ମାନେ କି ଯିବାକୁ ତ ପଡ଼େ ଫୋନ୍ ନେଇକି। ତ ସେଥିପାଇଁ ୟାଙ୍କୁ ଉଠେଇକି ପଠେଇଲି, ସେ ଯାଇକି ରିସିଭ୍ କଲେ। ତ ମୁଁ ତ ଉଠିବା କଣ୍ଡିସନରେ ବି ନଥିଲି। ଏବେ ବା ସନ୍ଧ୍ୟା ଦେବାକୁ ଦେବି ବୋଲି ଜବରଦସ୍ତି ଉଠିଲି, ସନ୍ଧ୍ୟା ଦେବି। ପ୍ଲସ୍ ସେ ବି ଆଜି ମାନେ ଏବେ ଡ୍ୟୁଟି ଗଲେ, ସେ ବି ଡ୍ୟୁଟି ଗଲେ, ତ ସେଥିପାଇଁ ଜବରଦସ୍ତି ମୋତେ ଉଠିବାକୁ ପଡ଼ିଲା। ନହେଲେ ଉଠିବା ପାଇଁ କି ଆଖି ପିଟିବା ପାଇଁ ମୋର ଟୋଟାଲି ଉପରେ ତାକତ ବି ନଥିଲା। ଦେଖିପାରୁଥିବେ ଆଖି କେମିତି ଫୁଲା ଫୁଲା ଦେଖାଯାଉଛି। ଏବେ ବି ଆଖିରେ ଆଖିଏ ନିଦ ଅଛି, ବଟ୍ ଆଉ ଶୋଇବିନି, ଏକାଥରେ ଡିନର୍ ସାରିକି ଶୋଇବୁ। ଆଉ ଏବେ କରେଣ୍ଟ ବି ପଳେଇଛି, ଆଉ ଆମେ ମା ଝିଅଟି ବସି ବୋରିଂ ହେଉଛୁ ନା। ତ ଡିନର୍ ପାଇଁ କ'ଣ ପ୍ରିପାରେସନ୍ ହେବ ଲାଇନ୍ ଆସିଲା ପରେ ଦେଖାଯାଉ କେତେବେଳେ ଆସୁଛି।
ତ ଇଭିନିଂରେ ଝିଅ ପାଇଁ ଆସିଛି ପେଷ୍ଟ୍ରି, ସେ ଟିକେ ଖାଇବ ବୋଲି।
ବହୁତ ଦିନ ହେଲା ଖାଇନି, କହିଲା କେକ୍ ଖାଇବାକୁ ଜିଦ୍ଦି ଧଇଲା। ମୁଁ ଖୋଇଦେବି, ତମେ ହାତରେ ଗଗ କରିବ। ହଉ ନିଅ। ଜିଦ୍ଦି ଧରିଲା ତ ସେଥିପାଇଁ ତା ପାଇଁ କେକ୍ ଟିକେ ଆସିଛି। ମାନେ କେକ୍ ପେଷ୍ଟ୍ରି ମାନେ କ'ଣ, କେକ୍ର ତ ଗୋଟେ ସ୍ଲାଇସ୍ ଆଉ ତ ସେଇଆକୁ ସେ ଖାଇବ ଟିକେ ନା, ସେଥିପାଇଁ ଆସିଛି। ତ ଡିନରରେ ଆମର ଦିନର ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ତ ଥିଲା, ସେଇଆକୁ ଖାଇଲେ। ତା ସହିତ କହିଲେ ଟିକେ ବାଇଗଣୀ, କୋବି, ଆଳୁ ଛାଣିବା ପାଇଁ, ମୁଁ ଛାଣି ଦେଇଛି, ତା ସହିତ ପାମ୍ପଡ଼ ବି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ବାଏ ବାଏ।